ସଞ୍ଜୟ, ଆରେ ବାବା, ଯାହାକୁ ତୋ ସ୍ତ୍ରୀ ଆଜି କଳଙ୍କିନୀ ବୋଲି ଆଖ୍ୟା ଦଉଛି, ଯାହାକୁ ତୋ ସ୍ତ୍ରୀ ପାପିନୀ ବୋଲି କହୁଛି, ସିଏ ଖାଲି ତୋ ବଡ ଭାଉଜ ନୁହଁ ରେ ପୁଅ, ସିଏ ପରା ତୋ ମାଠୁ ବଳି। ଆରେ, ଯିଏ ନିଜେ ଉପାସ ରହି ତତେ ପେଟ ପୁରା ଖାଇବାକୁ ଦେଇଛି, ଯିଏ ନିଜେ ଚିରା ଫଟା ପିନ୍ଧିକି ତତେ ଭଲ ପୋଷାକ ପିନ୍ଧିବାକୁ ଦେଇଛି, ତୋ ସ୍କୁଲରୁ ଫେରିବା ବାଟକୁ ଯିଏ ଚାତକ ଭଳି ଚାହିଁ ରହିଛି, କୋଉଦିନ ତୋ ଦେହ ଟିକେ ଯଦି ଖରାପ ହେଇଗଲା, ତୋ ବିଛଣା ପାଖରେ ରାତି ରାତି ଉଜାଗର ରହି ସେ ଏମିତି ଜଗିକି ବସିଛି, ଆଜି ତୁ ତାକୁ
ବାପା, ପୁରୁଣା ପୋଖରୀ ପାଣିରେ ଶିଉଳି ଲାଗିଗଲାଣି, ପାଣି ସବୁ ଶୁଖି ଶୁଖି ଆସିଲାଣି। ନୂଆ ଝରଣା ପାଣି ପାଇଲା ପରେ ମାଛ ପରା ପୋଖରୀ ଛାଡ଼ି ଚାଲିଯାଆନ୍ତି। ପୁରୁଣା ସୂତା ଶାଢ଼ୀର ପଣତକୁ ନୂଆ ସିଫନ ଶାଢ଼ୀର ପଣତ ପାଖରେ ହାରିବାକୁ ହବ। ତମେମାନେ କାହିଁକି ମୋ ପାଇଁ ଘର ଛାଡ଼ି ଚାଲିଯିବ? ବରଂ ଭଲ ହବ ମୁଁ ଏ ଘରୁ ଚାଲିଯିବି, ଚାଲିଯିବି ମୁଁ।
ଏ ମା, ତୁ ଏ ଘର ଛାଡ଼ି ଚାଲିଯିବା ପୂର୍ବରୁ ମୋ ମୁହଁରେ ଟିକେ ବିଷ ଦେଇଯା।
ବାପା, ବାପା, ତମେ ବୁଝୁନ କାହିଁକି?
ତୋ ବାପଟା ପରା ଆଜି ତୋ ପୁଅ ହେଇଯାଇଛି। ଏ କୁନି ପୁଅଟା ତା ମାକୁ ଛାଡ଼ି ବଞ୍ଚିବ କେମିତି? କେମିତି ବଞ୍ଚିବ ତୁ କହୁନୁ? ଏ ସାନ ବୋଉ, ଏ ବୋଉ, ଯଦି ବଡ଼ ବୋଉ କିଛି ଭୁଲ କାମ କରିଦେଇଛି ତାକୁ କ୍ଷମା କରିଦିଅ, ହେଲେ ତାକୁ ଏ ଘରୁ ତମେ ବାହାର କରିଦିଅନି। ବିଚାରିଟା ଏ ଘର ଛାଡ଼ି ଚାଲିଗଲା ପରେ ରହିବ କୋଉଠି, ଖାଇବ କଣ, ବଞ୍ଚିବ କେମିତି?
ଠିକ ଅଛି, ଠିକ ଅଛି, ସେ ଘରେ ରହିବ ତ? ଯଦି ରହିବ ତାହେଲେ ତାକୁ କିଛି କଣ୍ଡିସନ ମାନିବାକୁ ପଡ଼ିବ।
ମାନିବ, ମାନିବ।
ମାନିବ ତ?
ମାନିବ।
ତାହେଲେ ଶୁଣ, ମୋ ଭଉଣୀ ଏ ଘରେ କୌଣସି କାମ କରିବନି।
ନାଇଁ, ମୁଁ କହୁଛି କିଛି କରିବନି, ନାଇଁ।
ଓକେ, ତାହେଲେ ମୋ କଣ୍ଡିସନ ଶୁଣ। ଏ ଘରେ ସେ ରୋଷେଇ କରିବ, ଅଇଁଠା ବାସନ ମାଜିବ,
ଅଇଁଠା ବାସନ,
ମୋ ପାଲଟା ଲୁଗା ସଫା କରିବ, ଆଉ ମୋ ଅଫିସରେ ଫେରିଲେ ରାତିରେ ମୋ ଗୋଡ଼ ଘଷିଦବ।
ହାତ ବି।
ରାଜି? କହ, ରାଜି କି ନାହିଁ? ରାଜି?
ହଁ, ମୁଁ ରାଜି।
ହଁ, ଶୁଣ ଶୁଣ ଶୁଣ, ମୋ ଭଉଣୀ ୟୁଟ୍ୟୁବ ଭିଡ଼ିଓ ବନଉ, ଇନଷ୍ଟା ରିଲ୍ସ ବନଉ, ତମମାନେ ଦେଖିବ, ଚୁପ୍ ରହିବ। ତା ବିନା ପରମିଶନରେ ତମମାନେ ତା ରୁମ୍କୁ ବି ଯିବନି। ସୁମନ, ସୁମନ ରେଡି?
ହଁ ଭାଇ, ରେଡି।
ବାସ୍, ଚାଲ।
ଆଉ ଆଜି ଏଠି ଯାହା ଘଟିଗଲା, ସେ ଯାହା ଭୁଲ କଲେ ସେଥିପାଇଁ ସେ ଶାସ୍ତି ପାଇବେ। ସିଏ ସନ୍ଦୀପ ଭାଇଙ୍କ ଉପରକୁ ହାତ ଉଠେଇଛନ୍ତି, ତାଙ୍କୁ ଅପମାନ ଦେଇଛନ୍ତି, ଆଉ ସେଇଥିପାଇଁ ସିଏ ନିଜେ ନିଜ ଗାଲକୁ 10 ଚାପୁଡ଼ା ମାରି ହେବେ।
ତମର ଯୋଉ କଥା ନା, ନିଜ ଗାଲକୁ କେହି କଣ ସେତେ ଜୋର ମାରିବ ନା କାଟିବ?
ଏଇ ସୁମନ, ଏଇ ନା ନା, ତୁ ମାରିବୁ ତ?
ତମେ ଆଁ?
ହଁ। ଶୁଣ, ମୁଁ ପୋଲିସ ବାଲା, ମୁଁ ତାଙ୍କୁ ମାରିବା ଆଇନ ବିରୁଦ୍ଧ।
ଶୁଣ, ଭାଉଜଙ୍କ ଗାଲକୁ ବାପା 10 ଚାପୁଡ଼ା ମାରିବେ।
ନାଇଁ ରେ, ନାଇଁ, ଆରେ ମୁଁ ମାରିବିନି, ମୁଁ ମାରିବିନି ରେ, ଅସମ୍ଭବ।
କାହିଁକି ଅସମ୍ଭବ? କାହିଁକି ଅସମ୍ଭବ ବାପା? ମୁଁ ଭୁଲ କରିଛି, ମୋର ଦଣ୍ଡ ପାଇବା ଉଚିତ। ପିଲାମାନେ ଭୁଲ କଲେ ବାପାମାନେ କ'ଣ ଶାସ୍ତି ଦିଅନ୍ତିନି? ଆସ ବାପା, ମୋତେ ଶାସ୍ତି ଦିଅ, ମୋତେ ମାଡ଼ ମାରି ବୁଝେଇ ଦିଅ ମୁଁ ଏ ଘରର ବୋହୂ ନୁହେଁ, ମୁଁ ଗୋଟେ ଚାକରାଣୀ। ମୋର ଯେତିକିରେ ଲୋକ ସେତିକିରେ ରହିବା ଦରକାର। ଆସ ବାପା, ମାର ମତେ। ଏଇ ଗାଲ ଦେଖେଇ ଦଉଛି, ମାର ମତେ, ମାର।
ଏ ମା, ମୁଁ ମାରିବିନି ରେ ମା, ମୁଁ ମାରିବିନି।
ବାପା, ତମକୁ ମୋର।
କାନ୍ଦେନାରେ।